ମହାପ୍ରଭୁଙ୍କ କୃପାରୁ ଆଜି ସବୁ ଠିକ୍ଠାକ୍ ଚାଲିଛି ଏବଂ ନିର୍ଦ୍ଧାରିତ ସମୟର ବହୁତ ପୂର୍ବରୁ ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସମାପନ ହୋଇଛି। ମୁଁ ଧନ୍ୟବାଦ ଦେବି ସେବକମାନଙ୍କୁ, ଯେଉଁମାନେ କି ରାତିରୁ ଆସି ସବୁ ନୀତି ବହୁତ ଶୀଘ୍ର ସମାପନ କରିଛନ୍ତି ଏବଂ ପହଣ୍ଡି କରି ଠାକୁରଙ୍କୁ ଅଲରେଡ଼ି ରଥ ଉପରେ ବିଜେ କରିଛନ୍ତି। ଏବଂ ସେବାୟତମାନଙ୍କୁ ଧନ୍ୟବାଦ ଦେବି, ସେମାନେ ରଥ ଟାଣିକି ନେବେ। 3 କିଲୋମିଟର ଖାଲି ପାଦରେ ଟାଣିକି ନେବା କିଛି କମ୍ କଥା ନୁହେଁ। ଯେତେବେଳେ ଲକ୍ଷ ଲକ୍ଷ ଭକ୍ତ ଆଗରୁ ରଥ ଟାଣୁଥିଲେ, ବର୍ତ୍ତମାନ ମାତ୍ର 500ରୁ କମ୍ ସେବାୟତ ଗୋଟେ ଗୋଟେ ରଥ ଟାଣିକି 3 କିଲୋମିଟର ନେବେ ଖାଲି ପାଦରେ ଏବଂ ତାଙ୍କର ମକୁଟ ଏବଂ ଧୋତି ଏସବୁ ପିନ୍ଧିକି ଟ୍ରାଡ଼ିସନାଲ୍ ଡ୍ରେସ୍ରେ ସେମାନେ ଆସୁଛନ୍ତି ଏବଂ ସେମାନଙ୍କର ଭକ୍ତିଭାବ ଏସବୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ମୁଁ ଧନ୍ୟବାଦ ଦେବି ପୁରୀ ସହରବାସୀଙ୍କୁ, ଯେଉଁମାନେ କି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସହିତ ସହଯୋଗ କରି ସେମାନେ ଘର ଭିତରେ ସମସ୍ତେ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ସମସ୍ତଙ୍କୁ ସହଯୋଗ କରିଛନ୍ତି। ଏବଂ ମୁଁ ଆଶା କରୁଛି ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସବୁ ଚାଲିଛି, ରଥଯାତ୍ରାର ସବୁ ନୀତି ଶୃଙ୍ଖଳିତ ଭାବରେ ଚାଲିଛି। ଏବଂ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ କରୋନା ଦାଉରୁ ବିଶ୍ୱବାସୀଙ୍କୁ ଶୀଘ୍ର ମୁକ୍ତି ଦିଅନ୍ତୁ ଏବଂ ଆସନ୍ତା ବର୍ଷ ରଥଯାତ୍ରାରେ ଅନ୍ତତଃ ଭକ୍ତମାନଙ୍କୁ ସୁଯୋଗ ଦିଅନ୍ତୁ ରଥଯାତ୍ରାରେ ପାର୍ଟିସିପେଟ୍ କରିବା ପାଇଁ, କାରଣ 2 ବର୍ଷ ହେଲା ଭକ୍ତମାନେ ରଥଯାତ୍ରାରେ ପାର୍ଟିସିପେଟ୍ କରିପାରୁନାହାନ୍ତି ଏବଂ ବଡ଼ ଦାଣ୍ଡ ଟୋଟାଲି ଖାଲି ପଡ଼ିଛି, ଯେଉଁଟା ସମସ୍ତଙ୍କୁ ବହୁତ ଦୁଃଖ ଦେଉଛି। ଏତେ ବଡ଼ ଯାତ୍ରାରେ, ସବୁଠୁ ବଡ଼ ଯାତ୍ରା ମହାପ୍ରଭୁଙ୍କର, ଯେଉଁଥିରେ ଭକ୍ତମାନେ ସାମିଲ ହୋଇପାରୁନାହାନ୍ତି। ମୁଁ ଆଶା କରୁଛି ଆସନ୍ତା ବର୍ଷ ମହାପ୍ରଭୁ ସମସ୍ତଙ୍କୁ ସେ ସୁଯୋଗ ଦେବେ ଏବଂ ଖୁବ୍ ଶୀଘ୍ର ଦର୍ଶନ କରିବା ପାଇଁ ସମସ୍ତଙ୍କୁ ସୁଯୋଗ ଦେବେ।